ତାଙ୍କୁ ଯେତେ ବି ଘୃଣା କରୁଛି ଆଉ ତାଙ୍କୁ ଯେତେ ବି ଭୁଲିବାକୁ ଚେଷ୍ଟା କରୁଛି, ତାଙ୍କର ପ୍ରତ୍ୟେକଟି ଛୋଟ ଛୋଟ କଥା ମୋ ମନରେ ଲେଖା ହେଇକି ରହିଯାଇଛି। ଯେତେ ବି ଭୁଲିବାକୁ ଚେଷ୍ଟା କଲେ ଭୁଲି ହିଁ ପାରୁନି। ମୋ ସ୍ମୃତି ଆଉ ମୋ ଯନ୍ତ୍ରଣା ଏକାନ୍ତ ଭାବରେ ମୋର, ଆଉ ମୋର ଆବେଗ, କ୍ରୋଧ, ଘୃଣା, ଅଭିମାନ ଏସବୁକୁ ମୋର କାବୁରେ ରଖିବାକୁ ପଡ଼ିବ। ରାଧିକାଙ୍କ ସାଙ୍ଗ ତପସ୍ୟାଙ୍କ ଉପରେ ମୋର ଏମିତି ଆଦୌ ରାଗିବାର ନଥିଲା। ମୁଁ କିଛି ବି ଠିକ୍ କଲିନି।
ସାର୍, ଆମ ନୂଆ ପ୍ରୋଜେକ୍ଟର ଡକୁମେଣ୍ଟ ରେଡ଼ି ହେଇସାରିଛି, ଆପଣ ଟିକେ ଆଖି ବୁଲେଇ ଦିଅନ୍ତୁ।
ଠିକ୍ ଅଛି, ଦିଅ। ଆଚ୍ଛା ଶୁଣ, ଆମ ସପିଂ ମଲ୍ କନଷ୍ଟ୍ରକ୍ସନର ଷ୍ଟାଟସଟା କ'ଣ ଅଛି? ମାନେ କାମ କେତେ ପର୍ଯ୍ୟନ୍ତ ପହଞ୍ଚିଲାଣି?
ସାର୍, ଆକ୍ଚୁଆଲି ମଝିରେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ଆଉ ସେଥିପାଇଁ କିଛି ଦିନ ପାଇଁ କାମ ବି ବନ୍ଦ ହେଇଯାଇଥିଲା।
କାହିଁକି, ଏମିତି କ'ଣଟା ପ୍ରୋବ୍ଲେମ୍ ହେଲା ଯେ କାମ ବନ୍ଦ ହେବା ଯାଏଁ କଥା ଗଲା?
ସାର୍, ଆକ୍ଚୁଆଲି ସେ ଇଞ୍ଜିନିୟର ଆଉ ତାଙ୍କ ଟିମ୍ କାମ କରିବା ପାଇଁ ମନା କରିଦେଇଥିଲେ।
ହ୍ୱାଟ୍? ମନା କରିଦେଲେ? ହେଲେ କାହିଁକି?
ସେମାନଙ୍କର ଏ ପ୍ରୋଜେକ୍ଟକୁ ନେଇ ଗୁଡ଼ାଏ କମ୍ପ୍ଲେଣ୍ଟ ଥିଲା, ଆଉ ସେମାନେ ଏ ପ୍ରୋଜେକ୍ଟରେ ଆଦୌ ଖୁସି ବି ନଥିଲେ।
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା। ଆରେ, ଏ ପ୍ରୋଜେକ୍ଟଟା ଆମର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଆଉ ଏ ପ୍ରୋଜେକ୍ଟରେ ଆମେ କିଛି ବି କମ୍ପ୍ରମାଇଜ୍ କରିନଥିଲୁ କି କରିବାକୁ ଚେଷ୍ଟା ବି କରିନୁ। ଆଉ ଆମ ଇନଫ୍ରାଷ୍ଟ୍ରକ୍ଚର ଆଉ କ୍ୱାଲିଟି ତ ସବୁଠୁ ଭଲ, ଏମିତିକି ପ୍ରଫେସନାଲ ପେ ବି ଆମେ ବହୁତ ଭଲ ଭାବରେ ଦେଉଥିଲୁ। ସେଠି ଏତେ ସବୁ ଘଟିଗଲା, ହେଲେ ଭାଇ ମୋତେ କିଛି ବି କହିନାହାନ୍ତି।
ବିରାଜ ସାର୍ ନୂଆ ଇଞ୍ଜିନିୟର ଆଉ ତାଙ୍କ ଟିମ୍କୁ ପୁଣି ଏ ପ୍ରୋଜେକ୍ଟରେ ଲଗାଇ ସାରିଲେଣି, ଆଉ ସେଥିପାଇଁ ଏବେ କାମ ପୁଣି ଥରେ ଷ୍ଟାର୍ଟ ହୋଇଯାଇଛି।
ବିରାଜ ଭାଇ ଅଫିସ୍ ଆସିଲେଣି?
ନା ସାର୍, ଆଜି ଆସିନାହାନ୍ତି।
ଆଚ୍ଛା ଶୁଣ, ବିରାଜ ଭାଇ ଆସିବା ମାତ୍ରେ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବ, ଓକେ? ଆଉ ମୁଁ ଏ ଫାଇଲଟା ଷ୍ଟଡି କରି ତୁମ ପାଖକୁ ପଠାଉଛି।
Okay sir.
ଠିକ୍ ଅଛି। ଦେଖନ୍ତୁ ମିଷ୍ଟର ପାଣିଗ୍ରାହୀ, କାଲି ସକାଳ ସୁଦ୍ଧା ଆପଣ ଏ ପ୍ରୋଜେକ୍ଟର ବଜେଟଟା ରେଡ଼ି କରିଦେବେ, ଓକେ? ଆଉ ଏ ବଜେଟିଂରେ କ'ଣ କ'ଣ ସବୁ ପଏଣ୍ଟ ଆଡ଼୍ କରିବାର ଅଛି, ସେଇଟା ତ ମୁଁ ଆପଣଙ୍କୁ ଆଗରୁ କହିସାରିଛି ନା। ହଁ, ଆଚ୍ଛା, ୱେଟ୍ ୱେଟ୍, ଗୋଟେ କାମ କରୁଛି, ମୁଁ ୟାର ସବୁ ଫାଇଲ୍ ମୁଁ ଆପଣଙ୍କୁ ମେଲ୍ କରିଦେଉଛି, ଆଉ କିଛି କନଫ୍ୟୁଜନ୍ ରହିବନି, ସବୁ କିଛି କ୍ଲିୟର ହେଇଯିବ ନା କ'ଣ କହୁଛନ୍ତି? Thanks. Please ଟିକେ ଶୁଣିବ। ଆକ୍ଚୁଆଲି ମୋର ତମକୁ କିଛି କହିବାର ଥିଲା। ନାଇଁ, ମାନେ ଆଜି ସକାଳେ ମୋର ତମ ସହିତ ଏମିତି କଥାବାର୍ତ୍ତା କରିବାର ନଥିଲା। ମୁଁ ଟିକେ ଦରକାରରୁ ଅଧିକା ନିର୍ଦ୍ଦୟ ହୋଇଯାଇଥିଲି। ତମ ସହିତ ଏମିତି ବ୍ୟବହାର କରିବାର ନଥିଲା ମୋର। So sorry, I am really very sorry. ହେଲେ ମୋର ଗୋଟେ ଅନୁରୋଧ ଅଛି। ତମେ ଏ ପରିବାରର ଗୋଟେ ଅତିଥି, ତ ମୁଁ ଚାହେଁନି ଯେ ତମେ ଏ ପରିବାରର କିଛି କାମ କରିକି ହଇରାଣ ହୁଅ। ତ
ମୁଁ ଜାଣିଛି ତମେ ମୋତେ ଏ ଘରର ସଦସ୍ୟ ଭାବରେ ଗ୍ରହଣ କରିପାରୁନ, ହେଲେ ମୁଁ ରାଧିକାଙ୍କ ସାଙ୍ଗ, ଆଉ ଏ ପରିବାର ମୋତେ ଏ ଘରେ ଆଶ୍ରୟ ଦେଇଛି। ମୁଁ ଯାହା ବି କରୁଛି ଏ ଘରକୁ ନିଜର ଭାବି କରୁଛି। ରାଧିକା ଆଜି ସକାଳେ ଘରେ ନଥିଲେ, ସେଥିପାଇଁ ମୁଁ ତମ ପାଇଁ ଚା ଜଳଖିଆ ବନେଇ ଦେଇଥିଲି। ମୁଁ ଜାଣିଛି ତମ ପ୍ରଥମ ସ୍ତ୍ରୀଙ୍କ ନାଁ ତପସ୍ୟା ଥିଲା, ଆଉ ସେଥିପାଇଁ ମୋର ତମ ପାଇଁ ଯାହା ବି କରିବା ତମକୁ ତାଙ୍କ କଥା ମନେ ପକାଇ ଦେଉଛି। ମୋତେ ଲାଗୁଛି ତମେ ବୋଧେ ତମ ପ୍ରଥମ ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲ। ସେ ବୋଧେ ବେଶ ଭଲ ମଣିଷ ଥିଲେ ଆଉ ତମର ଖ୍ୟାଲ ବି ରଖୁଥିଲେ, ଆଉ ସେଇଥିପାଇଁ ବୋଧେ ସେ ଆଜି ବି ତମ ହୃଦୟରେ କୋଉ କୋଣରେ ସ୍ମୃତି ହେଇକି ବଞ୍ଚିକି ଅଛନ୍ତି।
ବଞ୍ଚିକି ଅଛନ୍ତି ମାନେ?
ନାଇଁ, ମାନେ ମୁଁ କହିବାର ମାନେ ହେଉଛି, ତମ ପ୍ରଥମ ସ୍ତ୍ରୀ ତପସ୍ୟା ଯେତେବେଳେ ତମକୁ ଛାଡ଼ିକି ଚାଲିଗଲେ, ତମେ କ'ଣ ତାଙ୍କୁ କେବେ ଖୋଜିକି ବାହାର କରିବାକୁ ଚେଷ୍ଟା କରିନ? କିଏ ଜାଣିଛି ସେ ଏ ଦୁନିଆରେ ଅଛନ୍ତି କି ନାହିଁ।
ସେ ଯେବେଠୁ ମୋତେ ଛାଡ଼ିକି ଚାଲି ଯାଇଛନ୍ତି, ସେଇଦିନଠୁ ସେ ମୋ ପାଇଁ ମରିଯାଇଛନ୍ତି। ଆଉ ଏବେ ମୋ ହୃଦୟରେ ତାଙ୍କ ପାଇଁ କୌଣସି ବି ସ୍ଥାନ ନାହିଁ। ପ୍ଲିଜ୍, ଏଇଟା ମୋର ପୁରା ବ୍ୟକ୍ତିଗତ କଥା, ମାନେ ପର୍ସନାଲ ମ୍ୟାଟର, ତ ତମେ ୟା ଭିତରେ ମୁଣ୍ଡ ନ ଖେଳେଇଲେ ବହୁତ ଭଲ ହେବ।
ତମଠୁ ଦୂରରେ ରହି ଯେତିକି କଷ୍ଟ ମୁଁ ପାଇଛି, ତାଠୁ ବହୁତ ବେଶୀ କଷ୍ଟ ତମର ମୋ ପ୍ରତି ଏ ଘୃଣା ଭାବ ମୋତେ ଦେଉଛି। ଆଉ ସେଇଟା ବି ମୁଁ ଯେତେବେଳେ ତମର ଏତେ ପାଖରେ ଅଛି।
ଆଚ୍ଛା ରାଧିକା, ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି କି?
କେଜାଣି, ସକାଳେ ଯେତେବେଳେ ଜ୍ୟୋତିଷ ଆସିଥିଲେ ସେତେବେଳେ ବାହାରକୁ କୁଆଡ଼େ ଯାଇଛନ୍ତି, ଏଯାଏଁ ତ ଆସିନାହାନ୍ତି।
ଜ୍ୟୋତିଷ? ଆଚ୍ଛା, କୋଉ ଜ୍ୟୋତିଷ?
ତାଙ୍କ ନାଁ ତ ମୁଁ ଜାଣିନି, ହେଲେ ସେ ଜ୍ୟୋତିଷ ବିଦ୍ୟା ଆଉ ବାସ୍ତୁଶାସ୍ତ୍ର ସବୁ ଜାଣନ୍ତି।
ଆପଣଙ୍କ ଇଏ ମହଲର ସବୁଠାରୁ ବଡ଼ ଦୋଷ ହେଲା ଆପଣଙ୍କର ଏଇ ମୁଖ୍ୟ ଦ୍ୱାର। ବୈଠକ ଘରୁ ଗୋଟିଏ ସିଢ଼ି ଉପର ମହଲାକୁ ଯିବା ଉଚିତ। ସେଭଳି କଲେ ଘରର ପ୍ରତ୍ୟେକଟି ସଦସ୍ୟ ତେଜପ୍ରାପ୍ତ ହେବେ।
ଘରେ ଆଉ ଗୋଟେ ତାମସା ଷ୍ଟାର୍ଟ ହେଇଗଲା। ବାପା ଏ ଅନ୍ଧବିଶ୍ୱାସ ଛାଡ଼ିକି ବଞ୍ଚି ପାରୁନାହାନ୍ତି ନା। କେବେ ଦେବୀ ମାଙ୍କ ପୂଜା, କେବେ ପୁଣି ବାସ୍ତୁ ଶୁଦ୍ଧି, ପୁଣି ଆଉ କ'ଣ କେବେ। ଭାଇ, ମୋର ତମ ସାଙ୍ଗରେ ଟିକେ କଥା ଥିଲା।
କହୁନୁ, କହ।
ଆକ୍ଚୁଆଲି ମୁଁ ଖବର ପାଇଲି ଯେ ଆମ ସପିଂ କମ୍ପ୍ଲେକ୍ସ ପ୍ରୋଜେକ୍ଟର ଇଞ୍ଜିନିୟର ଆଉ ତାଙ୍କ ଟିମ୍ ଅଧାରୁ କାମ ବନ୍ଦ କରିଦେଲେ। ଆଣ୍ଡ ଛାଡ଼ିକି ଯିବାର କାରଣଟା ହେଲା, ଆମର ଯାହା ସବୁ ମ୍ୟାଟେରିଆଲ୍ ଆସିଥିଲା ସେଇଟା ତାଙ୍କୁ ପୁଅର୍ କ୍ୱାଲିଟି ଲାଗିଲା, ସୋ ତାଙ୍କୁ ଭଲ ଲାଗିଲାନି, କାମ ବନ୍ଦ କରିଦେଲେ।
ହଁ, ସତ କଥା। ତୁ ଯାହା ସବୁ ଶୁଣିଛୁ ବିଲକୁଲ ସତ ଶୁଣିଛୁ ସାତ୍ୱିକ। ଆକ୍ଚୁଆଲି ସାତ୍ୱିକ, କଥା କ'ଣ କି, ସେ ଇଞ୍ଜିନିୟର ଚାହୁଁଥିଲା ତା ଭେଣ୍ଡରଠୁ ମ୍ୟାଟେରିଆଲ ଆଣିବା ପାଇଁକି। କ'ଣ ହେଇଥାନ୍ତା ତା ଭେଣ୍ଡରଠୁ ମ୍ୟାଟେରିଆଲ ଆଣିଥିଲେ? ଆମର ତ ଯାହା ସେ ପଇସା ପାଇଥାନ୍ତା ପାଇଥାନ୍ତା, ତାପରେ ତା ଭେଣ୍ଡରଠୁ ଆଉ କିଛି ପଇସା କମିଶନ ଆକାରରେ ସେ କମେଇଥାନ୍ତା। ସେଇଥିପାଇଁ ଆମେ ଯେଉଁ ଭେଣ୍ଡରକୁ ସଜେଷ୍ଟ କରିଥିଲେ ତା ମେଟେରିଆଲକୁ ସେ ସବଷ୍ଟାଣ୍ଡାର୍ଡ ଆଉ ପୋର୍ କ୍ୱାଲିଟିର ବୋଲି ଦେଖେଇଦେଲା।
ଦେଖିଲ, କ'ଣ କହିବ ଏମାନଙ୍କୁ ଭାଇ? ମଣିଷ ଏମାନଙ୍କୁ ନେଇ କି କାମ କରିବ ମୁଁ କିଛି ବୁଝିପାରୁନି। ଆରେ, ତମେ ପରିଶ୍ରମ କରିକି ଯେତିକି ଟଙ୍କା ପାଇଲ ସେତିକିରେ ତମ ପେଟ ପୁରୁନି ଯେ ତମେ ଗୋଟେ ଅସତ୍ ବାଟରେ ଯାଉଛ।
ହଁ ପରା ସାତ୍ୱିକ, କ'ଣ କହିବି କହୁନୁ, ମୁଁ ତ କମ୍ପ୍ଲିଟ୍ ଫେଡ୍ ଅପ୍ ଏ ବିଷୟରେ। ତ ଏକଦମ ଠିକ କଥା କହିଲୁ ସାତ୍ୱିକ। ଇମାନଦାରୀରେ ରହି ପରିଶ୍ରମ କରି ମଣିଷ ଯେତିକି ଟଙ୍କା ଉପାର୍ଜନ କରିବ, ସେଥିରେ ଖାଲି ପେଟ ଯାହା ପୁରିବ, ଆଉ ଯାଇଥାଇକରି ବଞ୍ଚି ହବ। ତା ବ୍ୟତୀତ ଆଉ କିଛି କରିହେବନି। ହେଲେ ବେଇମାନି କଲେ ପେଟ ଭଲ କି ଭରେ, ଆଉ ତା ସାଙ୍ଗରେ ଟ୍ରେଜେରୀ ବି ତାଠୁ ଭଲ କି ଭରେ। ତୁ ଏ ବିଷୟରେ ଜମା ସାତ୍ୱିକ ଚିନ୍ତା କରନା। ଭଲ ହେଲା ସେ ଇଞ୍ଜିନିୟର ଆମ କାମ ଛାଡ଼ିଦେଲା, ବଢ଼ିଆ ହେଇଛି। ଏଭଳିଆ ଲୋକ ରହିବା ବି ଉଚିତ ନୁହଁ।
ରାଇଟ୍।
ଜମିଦାର ବାବୁ, ଜମିଦାର ବାବୁ, ବିରାଜ, ବିରାଜ, ତୁ ଟିକେ ତୋ ବାପାଙ୍କୁ ଫୋନ ଲଗେଇଲୁ। କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ଖାଇବା ପାଇଁ ଆସିନାହାନ୍ତି। ଜ୍ୟୋତିଷର ରାଗ ସେ ଖାଇବା ଉପରେ ସୁଝେଇବେ ନା କ'ଣ? ଲଗା ଲଗା, ଜଲ୍ଦି ଫୋନ ଲଗେଇଲୁ। ଆରେ ତମେ ଏମିତି କୁଆଡ଼େ ଚାଲି ଯାଇଥିଲ?
କ'ଣ କରିବା, ଟିକେ ଡେରି ହେଇଗଲା। ଗୋଟେ ଜାଗା ଟିକେ ଦେଖିବା ପାଇଁ ଯାଇଥିଲି ବେପାର ପାଇଁ। ବେପାରକୁ ତ ପୁଣି ଆଗକୁ ବଢ଼ିବାକୁ ପଡ଼ିବ ନା। ମୁଁ ଯାଇକି ହାତ ମୁହଁ ଧୋଇକି ଆସୁଛି, ପଢ଼ାପଢ଼ି କର।
ମଣିଷର ଜୀବନ ଦେହ ପା ଭଲ ରହିଲେ ସିନା ବ୍ୟବସାୟ ଆପେ ଆପେ ଆଗକୁ ବଢ଼ିବ।
ପଦ୍ମା, ମୁଁ କ'ଣ କହିବା ପାଇଁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମେ ସିନା ସୁସ୍ଥ ରହିଲେ ବ୍ୟବସାୟ ଆଗକୁ ବଢ଼ିବ, ଆମର ଉନ୍ନତି ହବ। ଜ୍ୟୋତିଷ ବାସ୍ତୁଶାସ୍ତ୍ର ଅନୁସାରେ ଯାହା ବି କିଛି ଅଦଳ ବଦଳ କରିବାକୁ କହିଛନ୍ତି ସେସବୁ ଆମକୁ କରିବାକୁ ପଡ଼ିବ। ତାପରେ ଯାଇ ଆମ ପରିବାର ସୁଖ ସମୃଦ୍ଧି ଆଗକୁ ବଢ଼ିବ। ଭଗବାନ ଜାଣନ୍ତି ତମ ମୁଣ୍ଡ ଉପରେ କି କି ଗ୍ରହ ସବୁ ଚକ୍କର କାଟୁଛନ୍ତି। ମୋ କଥା ଶୁଣ, ତମକୁ ଯେମିତି ହେଲେ ମହାମୃତ୍ୟୁଞ୍ଜୟ ଜପ କରିବାକୁ ପଡ଼ିବ। ଆଉ ତମେ ଯଦି ଏସବୁ ନ କରିବ ନା, ମୁଁ କହିଦେଉଛି ଅନ୍ନ ଜଳ ମୁଁ କିଛି ବି ଛୁଇଁବିନି, ଅନଶନରେ ବସିଯିବି।
ଠିକ ଅଛି, ତମେ ଏଇ ଯେଉଁ ସବୁ ଜପ ତପ କଥା କହୁଛ, ମୁଁ ଆରମ୍ଭ କରିଦେବି।
ଆରେ ବାପା ସାତ୍ୱିକ, ତୁ ଟିକେ କାଲି ଅଫିସ ଡେରିରେ ଯିବୁ। ସେ ଯେଉଁ ଆମର ବନ୍ଦ କୋଠରୀ ନାହିଁ, ତାକୁ ଖୋଲିବାରେ ତୁ ଟିକେ ମୋତେ ସାହାଯ୍ୟ କରିବୁ। ଯେମିତି ହେଲେ ସେ କୋଠରୀ ଆମକୁ କାଲି ଖୋଲିବାକୁ ପଡ଼ିବ। କାଲି ସକାଳେ ଆମେ ଦିଟା ଆମ ଚାକରକୁ ଧରିକି ସେ ବନ୍ଦ କୋଠରୀ ଭିତରକୁ ଯିବା।
ପଦ୍ମା, ସେ କବାଟ କସ୍ମିନ କାଳେ ଖୋଲିବ ନାହିଁ।
ବିଷୟରେ ଆମେ ଆଗରୁ ବି କଥା ହେଇଛେ, ଆଉ ମୁଁ ସ୍ପଷ୍ଟ ଭାବରେ ସମସ୍ତଙ୍କୁ ମନା କରିଛି। ଏ କଥା କ'ଣ ତମ ମୁଣ୍ଡରେ ପଶୁନାହିଁ?
ଆଗରୁ ଯଦି ତମେ ମୋତେ କହିଥାନ୍ତ ନା, ବୋଧହୁଏ ମୋ ମୁଣ୍ଡରେ ପଶି ବି ଯାଇଥାନ୍ତା, କିନ୍ତୁ ଏବେ ଆଦୌ ପଶିବାର ନାହିଁ। ଜ୍ୟୋତିଷଙ୍କ ପରାମର୍ଶ ଅନୁସାରେ ଆମକୁ ସେ ବନ୍ଦ କୋଠରୀକୁ ଯେମିତି ହେଲେ ଖୋଲିବାକୁ ପଡ଼ିବ। ଏତେ ଦିନ ହବ ସେ କୋଠରୀ ବନ୍ଦ ରହିଥିବାରୁ ଗୋଟାଏ ନକାରାତ୍ମକ ଆଉ କ୍ଷତିକାରକ ତେଜ ବାହାରୁଛି, ଆଉ ସେଇଥିପାଇଁ ଆମ ପରିବାର ସହିତ କିଛି ନା କିଛି, କିଛି ନା କିଛି ଅଘଟଣ ପ୍ରତ୍ୟେକ ଦିନ ଘଟି ଚାଲିଛି। ବୁଝୁଛ ନା ବୁଝୁନ? ଲୋପାରେ ଗର୍ଭରେ ଆମ ପରିବାରର ଉତ୍ତରଦାୟିତ୍ୱ ବଢୁଛି। ଦିନେ ତ ସେ ନୂଆ ସଦସ୍ୟ ପରିବାରକୁ ଆସିବ ନା। ଆଉ ଜ୍ୟୋତିଷଙ୍କ କଥା ମୁଁ ଆଦୌ ଅଣଶୁଣା କି ଅଣଦେଖା କରିପାରିବିନି। କାଲି ହିଁ ମୁଁ ସେ କୋଠରୀକୁ ନିଶ୍ଚୟ ଖୋଲିବି, ଆଉ ତମେ ସେ କୋଠରୀ ଖୋଲିବାରେ ମୋତେ ସାହାଯ୍ୟ କରିବ।
ଆରେ ଓ, ମଣିଷ ବଡ଼ ଅଡ଼ୁଆରେ ପଡ଼ିଗଲା। ଏ ପରିବାରର ହିତ କଥା ଉଠେଇକି ପଦ୍ମା ଏକଦମ ଅକାଟ୍ୟ ଯୁକ୍ତି ବାଢ଼ୁଛନ୍ତି। ମୋ ପାଖରେ ତ କହିବାକୁ କିଛି ବି ନାହିଁ। ଓହୋ, ଫସିଗଲି।
ରାଜ ରାଜେନ୍ଦ୍ର, ତୁ ଯୋଉ ଅପକର୍ମ କରିଛୁ, ତୁ ଯୋଉ ମହାପାପ କରିଛୁ, ତାକୁ ତୁ ତୋ ନିଜ ହାତରେ ତୋ ପରିବାର ଲୋକଙ୍କ ସାମ୍ନାକୁ ଆଣିବୁ। ଏଥିରୁ ତୋର ମୁକ୍ତି ନାହିଁ କି ନିସ୍ତାର ବି ନାହିଁ।
କାଲି ସକାଳେ ମା ଆଉ ସାତ୍ୱିକ ସେ ବନ୍ଦ କବାଟକୁ ଖୋଲିବାକୁ ଯାଉଛନ୍ତି। ମା ସେ ବନ୍ଦ କୋଠରୀକୁ ସଫା କରିବେ। ସଫାସୁତୁରା କଲାବେଳେ କୋଠରୀର ପ୍ରତ୍ୟେକଟି ଜିନିଷ ବାହାରକୁ ବାହାର କରାଯିବ, ଖାସ କରି ସେଇ ସିନ୍ଦୁକ ଯାହା ତଳେ ତପସ୍ୟାଙ୍କ ଲାଶ ପୋତା ହେଇଛି। ଯଦି ସାତ୍ୱିକଙ୍କ ନଜର ସେ ଖୋଳା ହେଇଥିବା ଜାଗା ଉପରେ ପଡ଼ିଯିବ, ତାହେଲେ ସେ ବୋଧେ ନିଶ୍ଚୟ ସେ ଜାଗାକୁ ଖୋଳିବାକୁ କହିବେ। ଆଉ ସେମିତି ହେଲେ ସେ ଜାଗା ଖୋଳା ହେବା ସଙ୍ଗେ ସଙ୍ଗେ ସବୁ କଥା ବାହାରକୁ ଆସିଯିବ। ମୁଁ ବି ଅବଶ୍ୟ ଠିକ୍ ସେଇଆ ହିଁ ଚାହୁଁଛି, ତପସ୍ୟାଙ୍କ ମୃତ୍ୟୁର ଅସଲ ରହସ୍ୟ ସାତ୍ୱିକ ବି ଜାଣନ୍ତୁ, ବାପାଙ୍କ ଅପରାଧର କାହାଣୀ ସମସ୍ତଙ୍କ ସାମ୍ନାକୁ ଆସୁ। ହେଲେ ଭିତରେ ଭିତରେ କୋଉଠି ନା କୋଉଠି ମୋ ଭିତରେ ଗୋଟେ ଅଜଣା ଭୟ ରହୁଛି। ମୁଁ ଜାଣିପାରୁନି ସାତ୍ୱିକ ଯେତେବେଳେ ସତଟା କ'ଣ ଜାଣିବେ, ସେତେବେଳେ ସେ କ'ଣ କରି ବସିବେ। ସାତ୍ୱିକ କିଭଳିଆ ରାଗି ଲୋକ ସେ କଥା ମୁଁ ଭଲ ଭାବରେ ଜାଣିଛି। କ୍ରୋଧର ବଶବର୍ତ୍ତୀ ହୋଇ ସେ ଏମିତି କିଛି ନ କରି ବସନ୍ତୁ ଯୋଉଥିପାଇଁ କି ତାଙ୍କୁ ପରେ ପଶ୍ଚାତାପ କରିବାକୁ ପଡ଼ିବ। ନା ନା ନା, ଏଇଟା ଆଦୌ ଠିକ୍ ସମୟ ନୁହେଁ। ମୋତେ ଠିକ୍ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଆଚ୍ଛା, ସକାଳେ ମୋତେ ଏକୁଟିଆ ଛାଡ଼ିଦେଇ ତମେ କୁଆଡ଼େ ପଳେଇଥିଲ?
କୁଆଡ଼େ ଆଉ ଯିବି, ଟିକେ ମାର୍କେଟକୁ ଯାଇଥିଲି।
ଆରେ ତମେ ତ ବହୁତ ଭଲ ଭାବରେ ଜାଣିଛ ଯେ ସକାଳୁ ଉଠି ଆଖି ଖୋଲୁ ଖୋଲୁ ମୋତେ କେବଳ ତମର ଏ ସୁନ୍ଦର ମୁହଁ ଦେଖିବାକୁ ବହୁତ ଭଲ ଲାଗେ।
ଓ, ଆଉ ତମେ ମୋ ମୁହଁ ଦେଖିପାରିଲନି ବୋଲି ଚିଡ଼ଚିଡ଼ ହେଇ ବିଚାରି ସେ ତପସ୍ୟାଙ୍କୁ ବୋହେ ଶୋଧି ପକେଇଲ।
ହୁଁ, ବୋଧେ ସେ ହିଁ ହେଇଛି। ଆଉ ଜାଣିଛ, ମୁଁ ମୋ ଭୁଲ ବୁଝିପାରିକି ତାଙ୍କୁ କ୍ଷମା ହିଁ ମାଗି ସାରିଛି।
ଚାଲ, ଏଇଟା ତମେ ବହୁତ ଭଲ କଲ।
ହେଲେ ମୋତେ ପ୍ରମିସ୍ କର, ପ୍ରତ୍ୟେକ ଦିନ ସକାଳୁ ତମେ ମୋ ସାମ୍ନାରେ ଆଉ ମୋ ପାଖରେ ରହିବ। ସେମିତି ହେଲେ ମୋ ସାରା ଦିନଟା ବହୁତ ଭଲରେ କଟିବ। ପ୍ରମିସ୍?
ପ୍ରମିସ୍।
ଆଚ୍ଛା ଠିକ୍ ଅଛି, ମୋତେ ବହୁତ ଜୋର ନିଦ ଲାଗିଲାଣି। ମୋର ଜଲ୍ଦି ଶୋଇବାର ଅଛି, ଜଲ୍ଦି ଉଠିବାର ଅଛି, କାହିଁକିନା ମା ସେ ଯେଉଁ ବନ୍ଦ କୋଠିକୁ ସଫାସୁତୁରା କରିବେ ନା, ତାଙ୍କୁ ସାହାଯ୍ୟ କରିବାର ଅଛି। ଆଉ ସେ ସଫାସୁତୁରା କାମ ସାରିକି ମୋତେ ଅଫିସ୍ ବି ଯିବାର ଅଛି। ତ ଆଉ ଡେରି କରନି, ମୋତେ ନିଦ ବି ଲାଗିଲାଣି। ଲାଇଟ୍ ଅଫ୍ କର, ଚାଲ ଶୋଇବା।
ନା ନା, ଶୋଇବା ଆଗରୁ ମତେ ଯେମିତି ବି ହଉ ତପସ୍ୟାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।